ପଞ୍ଚାୟତ ଭୋଟ ପରବର୍ତ୍ତୀ ହିଂସାରେ ଲାଗୁନି ବ୍ରେକ୍। ଆକ୍ରମଣ ଓ ବୋମାମାଡ଼ ପରେ ପୁରୁଷ ଶୂନ୍ୟ ବ୍ରହ୍ମଗିରି ଦଣ୍ଡୁଆସି ଗାଁ। ବାଙ୍କି ଚଢ଼େଇବନ୍ଧ ହିଂସାକାଣ୍ଡ ମାମଲାରେ 7 ଗିରଫ। ଜୟପୁରରେ ଯୁବକଙ୍କୁ ଅପହରଣ ଘଟଣାକୁ ନେଇ ତେଜୁଛି ରାଜନୈତିକ ତାତି। ପୌର ପ୍ରଚାର ସରିବାକୁ ହାତରେ ମାତ୍ର ଆଉ 2 ଦିନ, ହେଲେ ଏଯାଏ ମଇଦାନରେ ଦିଶିଲେନି ହେଭିୱେଟ୍। ନବୀନଙ୍କ କ୍ୟାମ୍ପେନିଂ ବିନା ପଞ୍ଚାୟତ ଫଳାଫଳ ରିପିଟ୍ ଆଶାରେ ବିଜେଡି। ସମୀକ୍ଷକ କହିଲେ, ବିଜେପି ଓ କଂଗ୍ରେସକୁ ଘାଟା କରିବ ଫିକା କ୍ୟାମ୍ପେନ୍। କେନ୍ଦୁଝର କନକନାରେ ଅଘଟଣ। ରାସ୍ତା କାମ ପାଇଁ ଥିବା ପିଚୁ କଡ଼େଇରେ ପଡ଼ିଗଲେ 3 ପିଲା। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନେଲେ ଗାଁ ଲୋକେ। କାମ ବନ୍ଦ ଥିବା ସତ୍ତ୍ୱେ କାହିଁକି ଘୋଡ଼ା ଯାଇନଥିଲା ପିଚୁ କଡ଼େଇ, ଉଠିଲା ପ୍ରଶ୍ନ। କେବେ ଧରାହେବେ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ? ଲୁଚିଛନ୍ତି ନା କାହା ଛତ୍ରଛାୟାରେ ବେଧଡ଼କ ବସିଛନ୍ତି, ତାକୁ ନେଇ ଚର୍ଚ୍ଚା। ତେଣେ ଯାଜପୁରରୁ ଉଦ୍ଧାର ମାନସଙ୍କ ମୋବାଇଲରୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ସୁରାଗ। ସସ୍ପେନ୍ସର ଅବସାନ। ପୁଣି ମଣିପୁରର ମୁଖ୍ୟମନ୍ତ୍ରୀ ହେବେ ବୀରେନ ସିଂ। ଇମ୍ଫାଲରେ ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ତେଣେ ଗୋଆ ଓ ଉତ୍ତରାଖଣ୍ଡରେ ଆସନ୍ତାକାଲି ବିଧାୟକ ଦଳ ବୈଠକ ପରେ ସ୍ପଷ୍ଟ ହୋଇପାରେ ନୂଆ ସିଏମ୍ ଚେହେରା। 25 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ଅଧିକ ଆକ୍ରମଣାତ୍ମକ ହେଉଛନ୍ତି ପୁତିନ। ପୁଣି ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼ କଲା ରୁଷ ସେନା। ସେପଟେ ବିବାଦୀୟ ପ୍ରସଙ୍ଗରେ ଦୁଇ ଦେଶ ସହମତି ଆଡ଼କୁ ଯାଉଥିବା ତୁର୍କୀ ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ଏବଂ ବିଶ୍ୱ ପଖାଳ ଦିବସରେ ଜମିଲା ପାରମ୍ପରିକ ଓଡ଼ିଆ ଖାଦ୍ୟର ଆସର। ଗରିବଙ୍କ କୁଡ଼ିଆଠୁ ନେତାଙ୍କ ଡାଇନିଂ, ସବୁଠି ମହ ମହ ବାସିଲା ପଖାଳ କଂସା। ସଜନା ଶାଗ ଭଜା ଓ ଟମାଟୋ ଚଟଣିରେ ପଖାଳ ଖାଇଲେ ୟୁଟ୍ୟୁବର ଇଶାକ ପଣ୍ଡା।